ନମସ୍କାର ଦର୍ଶକ ବନ୍ଧୁ, ସରିବ 2024, ଆସିବ 2025, ତା ସହ ବଦଳିଯିବ ଭାଗ୍ୟ। ତେବେ ସମସ୍ତଙ୍କର ନୁହେଁ, ଏହି ତିନି ରାଶିର, କାରଣ ଏମାନଙ୍କ ଜୀବନରେ 18 ବର୍ଷ ପରେ ଏମିତି ହେବାକୁ ଯାଉଛି। ଫଳରେ ଟଙ୍କାର ବର୍ଷା ହେବ, ଚମକି ଉଠିବ ଭାଗ୍ୟ। 2025ରେ ରାହୁଙ୍କ ରାଶି ପରିବର୍ତ୍ତନ କରିବାରେ କିଛି ରାଶିମାନଙ୍କ ପାଇଁ ବିଶେଷ ଲାଭକାରୀ ରହିବ। ରାହୁ 18 ମେ 2025ରେ ମୀନ ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରିବେ। ବର୍ଷର ଶେଷ ପର୍ଯ୍ୟନ୍ତ ରାହୁ ଏହି ରାଶିରେ ରହିବେ। ରାହୁଙ୍କ ରାଶି ପରିବର୍ତ୍ତନ କରିବା କିଛି ରାଶିମାନଙ୍କ ପାଇଁ ସୁଖ ପ୍ରମାଣିତ ହୋଇପାରେ। ଏହି ଲୋକଙ୍କୁ ରାହୁଙ୍କ ଗୋଚର କ୍ୟାରିୟରରେ, ବାଣିଜ୍ୟରେ ଫାଇଦା ମିଳିପାରିବ। ଏଥିସହ ଭାଗ୍ୟ ଭରପୁର ମାତ୍ରାରେ ସହଯୋଗ କରିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିଙ୍କ ଭାଗ୍ୟ ବଦଳିବ। ପ୍ରଥମରେ ମିଥୁନ ରାଶି। ରାହୁଙ୍କ ପରିବର୍ତ୍ତନ ହେତୁ ମିଥୁନ ରାଶିର ଲୋକମାନେ 2025 ମସିହାରେ ଅନେକ ଶୁଭ ଫଳ ପାଇବେ। ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ ଏବଂ ଭାଗ୍ୟ ଆପଣଙ୍କୁ ମଧ୍ୟ ସମର୍ଥନ କରିବ। ଚାକିରି ଏବଂ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ପାରିବାରିକ ଜୀବନରେ ଆପଣ ମଧ୍ୟ ଖୁସି ଅନୁଭବ କରିପାରନ୍ତି। ରାହୁଙ୍କ ସ୍ଥିତି ଆପଣଙ୍କୁ ସକ୍ରିୟ କରିବ। ଏହି ରାଶିର ଲୋକମାନେ ଗବେଷଣା କାର୍ଯ୍ୟରେ ନିୟୋଜିତ ରହିବେ। ଏଥିରେ ସେମାନେ ବହୁତ ଲାଭ ପାଇପାରିବେ। ପରବର୍ତ୍ତୀ ରାଶି ଧନୁ ରାଶି। ରାହୁଙ୍କ ରାଶିର ପରିବର୍ତ୍ତନରୁ ଧନୁ ରାଶିର ଲୋକମାନେ ଆର୍ଥିକ ଭାବରେ ଉପକୃତ ହେବେ। 2025 ମସିହାରେ ଆପଣ କାର୍ଯ୍ୟରେ ସଫଳତା ପାଇବେ ଏବଂ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇପାରନ୍ତି। ରାହୁ ଏହି ରାଶିର ଲୋକଙ୍କ ସ୍ୱପ୍ନକୁ ପୂରଣ କରିପାରନ୍ତି, ଯେଉଁମାନେ କାମ କରିବାକୁ କିମ୍ବା ଅଧ୍ୟୟନ କରିବାକୁ ବିଦେଶ ଯିବାକୁ ଚାହାନ୍ତି। ପାରିବାରିକ ଜୀବନରେ ମଧ୍ୟ ଆପଣ ଭଲ ଫଳାଫଳ ପାଇବେ। ବୈବାହିକ ଜୀବନ ଖୁସିରେ କଟିବ। ଯେଉଁମାନଙ୍କ ବିବାହ ହୋଇପାରୁନି, ସେମାନଙ୍କର ବିବାହର ଯୋଗ ରହିଛି। ପରବର୍ତ୍ତୀ ରାଶି ମକର ରାଶି। 2025 ମସିହାରେ ମେ ପରେ ସମୟ ମକର ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହୋଇପାରେ। ଆର୍ଥିକ ଲାଭ ସହିତ ଏହି ବର୍ଷ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ ମଧ୍ୟ ବୃଦ୍ଧି ପାଇବ। ଆପଣ ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ହାସଲ କରିପାରିବେ। ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ମଧ୍ୟ ଦେଖାଯିବ। ଆପଣଙ୍କର ଅଟକି ରହିଥିବା ଯୋଜନା ଗୁଡ଼ିକ ଚଳିତ ବର୍ଷ ସମ୍ପୂର୍ଣ୍ଣ ହେବ। ଆପଣ ଯାହା ବି କରନ୍ତୁ, ଫଳାଫଳ ଆପଣ ସପକ୍ଷରେ ହେବାର ସମ୍ଭାବନା ଅଛି। 2025 ଏହି ରାଶିର ଛାତ୍ରମାନଙ୍କ ପାଇଁ ମଧ୍ୟ ସୁଖଦ ହେବାକୁ ଯାଉଛି। ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିପାରିବେ।